ବହୁତ ବହୁତ ବ୍ଲେସ୍ଡ ଫିଲ୍ କରୁଛି ଯେ ଏମିତି ଗୋଟେ ଫ୍ୟାମିଲି ପାଇଛି, ମୋର ସେକେଣ୍ଡ ଫ୍ୟାମିଲି। ସମସ୍ତଙ୍କୁ ଏମିତି ଭାଗ୍ୟ ମିଳେନି। ଗୋଟେ ଆର୍ଟିଷ୍ଟ ପାଇଁ ଏଇଟା ହେଉଛି ସବୁଠୁ ବଡ଼ ଜିନିଷ। ଆମର ସବୁ ପରିଶ୍ରମର ଫଳ ଆମକୁ ଏଇଠି ମିଳେ, ଯେତେବେଳେ ଏମିତି ଡେଡିକେଟେଡ଼, ଏତେ ଭଲ ପାଇବା ଦେଉଥିବା ଫ୍ୟାନ୍ସ ମିଳନ୍ତି। And I am very happy that ମୋର ଏଇ ଏତେ ସୁନ୍ଦର ଗୋଟେ ଫ୍ୟାନ୍ ଗ୍ରୁପ୍ ଅଛି, ଫ୍ୟାମିଲି ଅଛି, ସେକେଣ୍ଡ ଫ୍ୟାମିଲି, ଯେଉଁମାନେ ମୋ ଫ୍ୟାମିଲି, ମୋ ନିଜ ଫ୍ୟାମିଲି ପରେ ମୋତେ ଯଦି ସବୁଠୁ ଅଧିକା ଖୁସି କେଉଁମାନେ ଦିଅନ୍ତି, ସେମାନେ ହେଲେ ଏମାନେ। ମୋର ସବୁ ଭଲ ଟାଇମ୍ରେ, ସବୁ ଖରାପ ଟାଇମ୍ରେ ସେମାନେ ସବୁବେଳେ ଥାଆନ୍ତି। ଆଣ୍ଡ ଏଇ ଯେଉଁ ଫିଲ୍ମଟି this is ମାୟାରେ ବାୟା, ଏଇଟା ଥିଲା ତାଙ୍କର ପ୍ରି ସେଲିବ୍ରେସନ୍। ଆଣ୍ଡ ହୋପଫୁଲି ଏ ଫିଲ୍ମଟି ବହୁତ ଭଲ ଯାଉ। ମୁଁ ଠାକୁରଙ୍କୁ ମାନେ ମୁଁ ପ୍ରେ କରିବି ଯେ ଫିଲ୍ମଟି ଯାଉ, ଏମାନଙ୍କର ଭଲ ପାଇବା, ଏମାନଙ୍କର ଆଶୀର୍ବାଦ ମୋ ଉପରେ, ମୋ ଫିଲ୍ମ ଉପରେ ସବୁବେଳେ ଥାଉ। ଆଉ ଯଦି ଫିଲ୍ମଟି ଭଲ ହୁଏ, ନିଶ୍ଚୟ ଆଉ ଗୋଟେ ପୋଷ୍ଟ ସକ୍ସେସ୍ ପାର୍ଟି ହେବ, ନିଶ୍ଚୟ ଆପଣମାନଙ୍କୁ ପୁଣି ଆଉଥରେ ଡକା ହେବ। ବଟ୍ ଏବେ ଫିଲହାଲ ମୁଁ ବହୁତ ନର୍ଭସ୍ ଅଛି। ମୋର ସବୁ ଫିଲ୍ମ ପୂର୍ବରୁ ମୁଁ ବହୁତ ନର୍ଭସ୍ ଥାଏ। ଆଜି ପାଇଁ ମୁଁ ବହୁତ ଖୁସି ଅଛି, ଏକ୍ସାଇଟେଡ଼୍ ଅଛି। ଫ୍ୟାନ୍ସ ମାନଙ୍କର ଏଇ ଏଫର୍ଟଟାକୁ ମୁଁ କେବେ ଭୁଲିବିନି। ମୋ ଦେହ ଭଲ ନାହିଁ, ବଟ୍ I thought କି ନାଇଁ, ଯେମିତି ହେଲେ ଏଇଠି ଆସିବି, ଆପଣମାନଙ୍କୁ ଦେଖା କରିବି, because ଏତେ ଭଲ ପାଇବା ବୋଧହୁଏ ମାନେ ବହୁତ କମ୍ ଆର୍ଟିଷ୍ଟକୁ ମିଳେ ଆଉ ମୁଁ ବହୁତ ଲକି ଯେ ମୋତେ ମିଳିଛି। ବହୁତ କମ୍ ଦିନରେ ମୋର ଏଇଠି ଏଇ ଅଲିଉଡ଼ ଇଣ୍ଡଷ୍ଟ୍ରିରେ 5 ବର୍ଷ କମ୍ପ୍ଲିଟ୍ ହେବ। ସୋ ମାନେ ମୁଁ ଯଦି ବି କିଛି କମେଇଛି, ସେମାନେ ହେଉଛନ୍ତି, ମାନେ ସେଇ ଭଲ ପାଇବାଟା ହେଉଛି ଏମାନେ ମୋ ପାଇଁ। ମାୟାରେ ବାୟା ଫିଲ୍ମଟି ହେଉଛି ମୋର ସାର୍ଥକ ସିଦ୍ଧାର୍ଥ ଟିଭି ସହିତ ମୋର ସେକେଣ୍ଡ ଫିଲ୍ମ। ଟୋକାଟା ଫସିଗଲା ଗୋଟେ କରିଥିଲି, ଏଇଟା ତାଙ୍କ ସହିତ ସେକେଣ୍ଡ ଫିଲ୍ମ। ଗୋଟେ ସୁନ୍ଦର ମଲ୍ଟି ଷ୍ଟାରର ଫିଲ୍ମ, ଗୋଟେ ଫ୍ୟାମିଲି ଡ୍ରାମା ଇମୋସନକୁ ନେଇକି। ବହୁତ ଦିନ ପରେ ସୁଶାନ୍ତ ମଣିଙ୍କ ସହିତ କାମ କରିବାର ଚାନ୍ସ ପାଇଲି। ଏଇଠି ସିଦ୍ଧାନ୍ତ ସାର୍ ଅଛନ୍ତି, ଝିଲିକ ଅଛନ୍ତି, ସ୍ୱରାଜ ଆଣ୍ଡ ମୁଁ ଗୋଟେ ସୁନ୍ଦର କାହାଣୀ ନେଇକି ଆମେ ଆସୁଛୁ ଏଇ ଦଶହରାରେ ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ। ପ୍ଲିଜ୍ ଯିବେ ଦେଖିବା ପାଇଁ, ଦେଖି ସାରିଲା ପରେ ନିଜର ଓପିନିଅନ୍ ଦେବେ। ମୋତେ ବହୁତ ଖୁସି ଲାଗିବ ଯେ ଦେଖିଲା ପରେ ଆପଣମାନେ ରିଭ୍ୟୁଜ୍ ଦେବେ, କାରଣ ଓଡ଼ିଆ ଫିଲ୍ମ ଦେଖି ନ ଦେଖିକି ବହୁତ କିଛି ଲୋକ ଭାବି ଦିଅନ୍ତି, ବଟ୍ ଟିକେ ଟିକେ ଏଫର୍ଟ ପକେଇକି ଯିବେ, ଫିଲ୍ମଟିକୁ ଦେଖିବେ। ଏଇ 6 ତାରିଖ ରିଲିଜ୍ ହେଉଛି, ଅକ୍ଟୋବର 6 ତାରିଖ ରିଲିଜ୍ ହେଉଛି। ଆପଣମାନଙ୍କର ବହୁତ ସାରା ଭଲ ପାଇବା ଦରକାର।
2 ଦିନ ପରେ ଦଶହରା ଆସୁଛି, ଦଶହରାକୁ ନେଇ ଓଡ଼ିଶାବାସୀ କ'ଣ କହିବେ?
ମୁଁ ଓଡ଼ିଶାବାସୀଙ୍କୁ ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି ଦୁର୍ଗା ପୂଜାର। ମା ଆସିଛନ୍ତି, ସମସ୍ତଙ୍କୁ ବହୁତ ଆଶୀର୍ବାଦ ଦେଇକି ଯାଆନ୍ତୁ। ଏତିକି କହିବି, ସବୁବେଳେ ସମସ୍ତେ ଖୁସିରେ ଥାଆନ୍ତୁ, ସବୁବେଳେ ହସୁଥାନ୍ତୁ, ଖୁସିରେ ଥାଆନ୍ତୁ, ସେତିକି ମ୍ୟାଟର୍ କରେ। ଆଣ୍ଡ ମୋର ଯେଉଁମାନେ ଇମ୍ପୋର୍ଟାଣ୍ଟ ଆନିମଲ୍ସ ମାନଙ୍କୁ ପ୍ଲିଜ୍ ହର୍ଟ କରନ୍ତୁନି। Thank you.